Hi friends, good night. ତ ଏବେ ମୁଁ ରାତିରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆପଣମାନେ ଭାବୁଥିବେ ଏଇଟା ସବୁ କ'ଣ ଦେଖାଉଛି ସିଏ। ତ ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା ଅଲରେଡ଼ି। ତ ଏମିତି କିଛି କିଛି ପ୍ୟାକିଂ କରାହେଇଛି। ଆଉ ଯେହେତୁ କାର୍ଟୁନ୍ ଗୁଡ଼ାକ, ଏଇଥିରେ ଖେଳଣା ଅଛି, ସେଥିରେ ବି ଖେଳଣା, ସେଥିରେ ବି କ'ଣ, ସେଥିରେ ଖେଳଣା, ଏଇଥିରେ ଖେଳଣା, ଏଇଥିରେ କିଛି ଇଲେକ୍ଟ୍ରିକ୍ ସାମାନ ଅଛି। ଆଉ ଏଇଥିରେ କିଛି ଫଟୋ ଅଛି। ବାକି ଏଥିରେ ଆମର ସିଲେଇ ସାମାନ ଅଛି, ସେଥିରେ ସିଲେଇ ସାମାନ, ବହୁତ ଗୁଡ଼ିଏ ସାମାନ ଅଛି। ଆଉ ଏମିତି ସବୁ ପ୍ୟାକିଂ ଚାଲିଛି। କିଛି କିଛି ଘରର ହାଲତ ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଘରର ଲୁକ୍। ଆଉ ବାକି ରହିଲା ଏସବୁ ଦେଖିପାରୁଥିବେ, ଏସବୁ ପେଟି ଅଣା ହେଇଛି। ତ ପେଟିରେ ଏମିତି ସବୁ ପ୍ୟାକିଂ କରାହେବ। ଆଉ ଏଇଠି ବସିକି ପୁଅ ପାଠ ପଢ଼ୁଥିଲା, ମାନେ ସାନ ପୁଅ ବସିକି ଏଠି ପାଠ ପଢ଼ୁଥିଲା। ଏଇଟା ତ ଏଇଟା ଦେଖିପାରୁଥିବେ, ଏଥିରେ ABCD ପାଠ ପଢ଼ୁଥିଲା। ଆଉ ଏମିତି କିଛି କିଛି ସାମାନ ଅଛି ଯେଉଁଟାକି ଆମେ ପ୍ୟାକିଂ କରିନୁ, ବାକି କାଢ଼ିକି ସଜେଇ ଦେଇଥିଲୁ। ଏଇଟା ସବୁ ପ୍ୟାକିଂ ହେବ। ଆଉ ଏଠି ରହିଲା ଚାଉଳ ବସ୍ତା, ଟିଭି ବି କଢ଼ା ହେଇନି, ଫ୍ୟାନ୍, ଟିଭି, ପୁଣି ସେ ଉପରେ ବି ସାମାନ ଗୁଡ଼ାକ ଅଛି, ଗୁଡ଼ାଏ ସାମାନ, ତ ତାକୁ ବି କଢ଼ା ହେବ। ଆଉ ଏଇ ତ ବର୍ଷା ଯୋଗୁଁ କପଡ଼ା ସବୁ ଏଇଠି ଶୁଖା ହେଇଛି, କାହିଁକିନା କପଡ଼ା ଶୁଖିବା ପାଇଁ ଆଉ ଜାଗା ନାହିଁ କେଉଁଠି। ଏଇପଟେ ବାଡ଼ି ପଟେ ବି କପଡ଼ା ବହୁତ ସାରା ଶୁଖା ହେଇଛି। ଏଇଠି କିଛି ପେଟି, ମାନେ ଗ୍ରୋସରୀ ସାମାନ ଏଇଠି କିଛି ଟେଷ୍ଟ କରାହେଇଛି। ଏଇଟା ହେଉଛି ତେଲ ପେଟିଟା। ଏଠି ସୋରିଷ ତେଲ ଯେହେତୁ ଆମେ ୟୁଜ୍ କରୁଛୁ, ତ ସୋରିଷ ତେଲଟା। ବାକି ଏଇ ଦୁଇଟା ଆଜି ବି କରାହେଇଛି। ଏଇଥିରେ ରହିଲା ସାବୁନ, ସର୍ଫ, ପେଷ୍ଟ, ଏମିତି କିଛି। ଏଥିରେ ବି କିଛି ରହିଛି। ଆଉ ଏଥିରେ ଗ୍ରୋସରୀ ରହିଛି। ଆଉ ଏଥିରେ ଯେଉଁ ସାମାନ ଆମର ରୋଷେଇ ସାମାନ ଅଛି, ଏଗୁଡ଼ାକ ଆମର କିଛି ବି ଅଧା ଅଧା ସରିଛି, ଅଧା ଅଧା ଅଛି। ତ ଏଇଟା ଦୁଇଟା ଯେଉଁ ରହୁଛି, ଏଇଟା ହେଉଛି ଅଟା ଗୁଡ଼ାକ ଗାଁରୁ ଆସିଥିଲା, ସେଇଟା ବି ଅଟା। ଆଉ ଏଗୁଡ଼ା ସବୁ ଅଛି, ମୁଁ ସଜେଇନି, ମାନେ ସଜେଇନି କ'ଣ, ପ୍ୟାକିଂ କରିନି, ତ ପ୍ୟାକିଂ କରିବି। ଆଉ ଏଇ ଉପରେ ଯେଉଁ କାର୍ଟୁନ୍ ଗୁଡ଼ାକ ଅଛି, ସେଥିରେ ଅଲରେଡ଼ି ସାମାନ ଅଛି, ଆଉ କିଛିଟା ନାହିଁ କି, ମାନେ ଆକ୍ୱାଗାର୍ଡ଼ ଯେମିତି କଢ଼ା ହେଇଯାଇଛି। ବାକି ରହିଲା ଆଉ ଆମର ଗ୍ରାଇଣ୍ଡରଟା, ଫ୍ୟାନ୍, ଏମିତି କିଛି ସାମାନ କଢ଼ା ହେଇଯାଇଛି। ଆଉ ଏଇପଟେ ବି କାର୍ଟୁନ୍ ଗୁଡ଼ାକରେ ପ୍ୟାକ୍ ହେଇଛି। ଏମିତି କିଛି କିଛି ସାମାନ ପ୍ୟାକିଂ ହେଇଛି, ବାକି କିଛି ଅଛି। ଆଉ ଏଇ ଘର ଆମେ କିଛି ବି ଛୁଇଁନୁ କି ପ୍ୟାକିଂ ବି କରିନୁ। ତ ଓଭରଅଲ୍ ଲୁକ୍ ହେଉଛି ଏମିତି। ଆଉ ଉପରେ ବି ଏତେ ଗୁଡ଼ିଏ ସାମାନ ଅଛି, ତ ଏବେ ସବୁ କାଢ଼ିବୁ। ଆଉ ସକାଳୁ ଯାହା ରୋଷେଇ କରିଦେଇଥିଲି ମୁଁ ସବୁ ଅଛି। ସକାଳେ ଭାତ, ଡାଲି ହେଇଥିଲା, କଦଳୀ ଆଳୁ ଭଜା, ଘାଣ୍ଟ, ଦହି ବୁନ୍ଦି ହେଇଥିଲା। ତ ସବୁ ଅଛି। ମୁଁ ବାସନ ବି ସଫା କରି, ଯେହେତୁ ଟିକେ ଟିକେ ପ୍ୟାକିଂ କରୁଥିଲି, ତ ଟାଇମ୍ ନାହିଁ କରିବା ପାଇଁ। ଏଠି ମୁଁ ବିରି ଭେଜିଛି, ରାତିରେ ବାଟିବି, ସକାଳୁ ଜଳଖିଆ କରିବା ପାଇଁ। ଆଉ ଏଇଠି ରହିଲା ଡବା ଡୁବି। ତ ଏମିତି ବିଛେଇକି ପଡ଼ି, ଜାଣିଥିବେ ଘର ସିଫ୍ଟ କଲା ମାନେ କେମିତି ସବୁ ପଡ଼େ, ବିଛେଇକି ପଡ଼ିଛି। ତ ଆକୁ ମୁଁ ପୋଛାପୋଛି କରି ସବୁ ପ୍ୟାକିଂ କରିଦେବି। ତ ଯେତେ ଶୀଘ୍ର ଆମେ ହେବ ଯିବା ପାଇଁ ଟ୍ରାଏ କରୁଛୁ, କାହିଁକିନା ଗଲେ ପୁଣି ସେଇଠି ପୁଣି ରଖିବାକୁ ପଡ଼ିବ। ତ ଗୁରୁବାର ମାସ, ଗୁରୁବାର ଯେତେବେଳେ ଷ୍ଟାର୍ଟ ହେଇଯିବ, ମାର୍ଗଶିର ଗୁରୁବାର, ସେତେବେଳେ ପ୍ୟାକିଂ କରିବାଟା, ମାନେ ସରି, ତ ସେତେବେଳେ ପୁଣି ଆଉ ଥରେ ସାଇଜ୍ ସଫା କରି ସାଇଜ୍ କରି ରଖିବାଟା ମୋତେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇଯିବୁ ବୋଲି ଭାବୁଛୁ। ଜଲ୍ଦି ପଳେଇଲେ ଇଏ ବି ଜଲ୍ଦି ଜଏନ୍ ହେଇଯିବେ। ରବିବାର କି ରବିବାର ଏମିତି ଦେଖି ଆମେ ଘରଟାକୁ ତ ଟିକେ ସଫା କରିଦେବୁ ବୋଲି ଭାବୁଛୁ, ଦେଖାଯିବ। ଆଉ ବାକି ଆହୁରି ଗୁଡ଼ାଏ ସାମାନ ଅଛି ଯାହାକୁ ଆମେ ସାଇଜ୍ ସଫା କରିନୁ, ତ ତାକୁ କରିବୁ। ମୁଁ ଆଜି କିଛି ମେକଅପ୍ ବି ହେଇନି, ତ ନର୍ମାଲ୍ ଫେସ୍ରେ ମୁଁ ଆସିଛି। ଆଉ ବେଳେବେଳେ କ'ଣ ହୁଏ କି କ୍ୟାମେରା ଲାଇଟିଂଟା ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଏ, ପୁରା ଘରଟା ଅନ୍ଧାର ଦେଖାଯାଏ, ନହେଲେ ଘରଟା ଏଇ କଲର୍। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।